ଏବେ ବଜାରରେ ମହଙ୍ଗା ମାଡ଼। ହଁ ଦର୍ଶକ ବନ୍ଧୁ, ବାତ୍ୟା ଆସୁଛି ଆଉ ଏପଟେ ଦର ବଢୁଛି। ଆଳୁ, ପିଆଜ, ରସୁଣ, ଅଦା ଦର ବଢିଛି। ଦର୍ଶକ ବନ୍ଧୁ, ବାତ୍ୟା ପାଇଁ କୁଆଡ଼େ ଆଳୁ, ପିଆଜ, ରସୁଣ ସରିଯିବ, ସେଥିପାଇଁ ଲୋକ ସମସ୍ତେ ଲମ୍ବା ଧାଡ଼ି ଦେଇଛନ୍ତି। ଆଉ ଏପଟେ ବି 10 ଟଙ୍କା ଆଳୁ କେଜି ପିଛା ବଢ଼ି ସାରିଲାଣି। କେଉଁଠି 5 ଟଙ୍କା ତ ଆଉ କେଉଁଠି 10 ଟଙ୍କା ବଢ଼ିଛି ଆଳୁ କେଜି ପିଛା। ଦର୍ଶକ ବନ୍ଧୁ, ଆଳୁ ଗୋଟିଏ କେଜି ପିଛା 5-10 ଟଙ୍କା ବଢ଼ି ସାରିଛି। ଏମିତି ଏକ ଖବର କାକିନାଡ଼ାରୁ ଆସୁଛି। ଯେତେବେଳେ ସମ୍ଭାବ୍ୟ ବାତ୍ୟା ସ୍ଥଳଭାଗ ଛୁଇଁବାକୁ ଯାଉଛି, କାକିନାଡ଼ାରେ ସ୍ଥଳଭାଗ ଛୁଇଁବାକୁ ଯାଉଛି ବାତ୍ୟା, ଆଉ ଠିକ୍ ସେତିକି ବେଳେ ଖାଇବାର ଭୟକୁ ନେଇ ଏବେ ଆଳୁ କେଜି 5-10 ଟଙ୍କା ବଢ଼ି ସାରିଲାଣି। ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମ ଖବର ଅନୁସାରେ ଏବେ କାକିନାଡ଼ାରେ ଆଳୁ କେଜି ପିଛା 5 ଟଙ୍କା ତ ଆଉ କେଉଁଠି 10 ଟଙ୍କା ବଢ଼ିଛି। ଖାଲି ଆଳୁ ନୁହଁ, ଆଳୁ, ପିଆଜ, ରସୁଣ, ପରିବା, ଡାଲି ଏମିତି ଅନେକ ଜିନିଷର ଦର ବଢ଼ିଛି। ଆଉ ଅନେକ ଲୋକ ବି ଚୁଡ଼ା ଚାଉଳ ଘରକୁ ନେଉଛନ୍ତି, କାରଣ ବାତ୍ୟା ହେଲା ପରେ କୁଆଡ଼େ ଚାଉଳ ଡାଲି ମିଳିବ ନ ମିଳିବ, ଆଳୁ ମିଳିବ ନ ମିଳିବ, ସେଥିପାଇଁ ସମସ୍ତେ ଅଧିକ ଅଧିକ କିଣି ନେବା, ଅର୍ଥାତ୍ ଆବଶ୍ୟକତା ଠାରୁ ଅଧିକ କିଣି ନେଇ ଘରେ ରଖିବା ପାଇଁ ସମସ୍ତେ ଚାହୁଁଛନ୍ତି। ଠିକ୍ ସେତିକି ବେଳେ ଆଳୁ, ପିଆଜ, ରସୁଣ, ଅଦାର ଦର ବଢ଼ିଛି। Bureau report, Odisha Bhaskar.